Hello friend, Facebook account lock କେମିତି କରିବେ, ପ୍ରାଇଭେଟ୍ କେମିତି କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ 2026ର ନୂଆ ପ୍ରୋସେସ୍ ବତେଇବି। କାରଣ ଫେସବୁକ୍ରେ ନୂଆ ଅପଡ଼େଟ୍ ଆସିବା ପରେ ପ୍ରୋସେସ୍ ପୁରା ଚେଞ୍ଜ ହେଇସାରିଛି। ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟ ଲକ୍ କରିନେବେ, ପ୍ରାଇଭେଟ୍ କରିନେବେ, ଫେସବୁକ୍ରେ ଆପଣ ଯାହା ବି ପୋଷ୍ଟ କରିବେ, ପାଷ୍ଟରେ ଯାହା ବି ପୋଷ୍ଟ କରିଛନ୍ତି ବା ଆଗକୁ ଯାହା ବି ପୋଷ୍ଟ କରିବେ, କେବଳ ଆପଣଙ୍କ ଫ୍ରେଣ୍ଡସ୍ ହିଁ ଆପଣଙ୍କ ଫେସବୁକ୍ ପୋଷ୍ଟ, ଫଟୋସ୍ ଦେଖିପାରିବେ। Facebook profile picture, cover photo, high ରେଜୁଲେସନରେ ଫୁଲ୍ ଫଟୋ ଓପନ୍ କରିକି କେବଳ ଆପଣଙ୍କ ଫ୍ରେଣ୍ଡସ୍ ଦେଖିପାରିବେ। ଆଉ କିଛି ବେସିକ୍ ଇନଫର୍ମେସନ୍ ହାଇଡ଼୍ ହେଇଯିବ, ଯାହାକି ଯଦି ଆପଣଙ୍କ ଫେସବୁକ୍ ଫ୍ରେଣ୍ଡ ଲିଷ୍ଟରେ ନଥିବେ, ସେ ଦେଖିପାରିବେନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଫେସବୁକ୍ ଆକାଉଣ୍ଟ ଲକ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜର ଫେସବୁକ୍ ଆକାଉଣ୍ଟ ଲକ୍ କରିପାରିବେ, ପ୍ରାଇଭେଟ୍ କରିପାରିବେ। ଏଥିପାଇଁ ଫେସବୁକ୍ ଆପ୍ ଓପନ୍ କରିବେ। ତାପରେ ଏଠି ଏଇ ପ୍ରୋଫାଇଲ୍ ଫଟୋ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ପ୍ରୋଫାଇଲ୍କୁ ଆସିଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଶିଖିବାକୁ ମିଳିବ। ଏଠି ଅପସନ୍ ଅଛି ଲକ୍ ପ୍ରୋଫାଇଲ୍। ଲକ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ତାପରେ ଏଠି ଯଦି ଆପଣ ଚାହିଁବେ ପଢ଼ିପାରିବେ, ଯେମିତିକି ଲେଖା ହେଇଛି, "Only friends will see your past and future photos, post and stories on your profile." ମାନେ ଆପଣ ଫେସବୁକ୍ରେ ଯାହା ବି ପୋଷ୍ଟ କରିବେ, ଫ୍ୟୁଚର୍ରେ କିମ୍ବା ପାଷ୍ଟରେ ଯାହା ବି ପୋଷ୍ଟ କରିଛନ୍ତି, କେବଳ ଆପଣଙ୍କ ଫ୍ରେଣ୍ଡସ୍ ହିଁ ଦେଖିପାରିବେ। "Your full resolution profile picture and cover photo will only be shown to friends." ଆପଣଙ୍କର profile picture, cover photo, high ରେଜୁଲେସନରେ full photo open କରିକି କେବଳ ଆପଣଙ୍କ ଫ୍ରେଣ୍ଡସ୍ ଦେଖିପାରିବେ। ଠିକ୍ ଅଛି। ତ ତଳେ ଅପସନ୍ ଅଛି ଲକ୍ your profile, ଏହି ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି, "You locked your profile." ତ ଏଠି ପ୍ରୋଫାଇଲ୍ ଲକ୍ ହେଇସାରିଛି। ଏଠି ଓକେ କରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖୁଛନ୍ତି, "You locked your profile." ଏହିପରି ଆପଣ ନିଜର ଫେସବୁକ୍ ଆକାଉଣ୍ଟ ଲକ୍ କରିପାରିବେ, ପ୍ରାଇଭେଟ୍ କରିପାରିବେ। ଯଦି ଆପଣ ଅନଲକ୍ କରିବା ପାଇଁ ଚାହିଁବେ, ଏଇ ଥ୍ରୀ ଡଟ୍ରେ ପୁଣି କ୍ଲିକ୍ କରିବେ। ଅନଲକ୍ ପ୍ରୋଫାଇଲ୍ ଅପସନ୍ ଦେଖିବାକୁ ମିଳିବ, ସିଲେକ୍ଟ କରିବେ। ଅନଲକ୍ ଉପରେ କ୍ଲିକ୍ କରିବେ, ପ୍ରୋଫାଇଲ୍ ପୁଣି ଅନଲକ୍ ହେଇଯିବ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ନିଜର ଫେସବୁକ୍ ଆକାଉଣ୍ଟ ଲକ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।